ନାଇଁ, ଏଠାରେ ଭଗବାନଙ୍କ ସମ୍ବନ୍ଧିତ ଏଠି ବର୍ଣ୍ଣନା କରାଯାଉଛି। ପରମ ଶବ୍ଦର ଅର୍ଥ ହେଉଛି ପରମ କାରଣ, ଅପରମ ଶବ୍ଦର ହେଉଛି କାର୍ଯ୍ୟ। ତ ଭଗବାନ ଯାହା କିଛି କରୁଛନ୍ତି, ଏଇ ସେଥିପାଇଁ ବର୍ଣ୍ଣନା ଦିଆଯାଉଛି, ଜଗତକୁ ଭଗବାନ ସୃଷ୍ଟି କରୁଛନ୍ତି, ଜଗତକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ବ୍ରହ୍ମା ତାର ସୃଷ୍ଟି ରଚନା କରୁଛନ୍ତି, ବ୍ରହ୍ମା ସୃଷ୍ଟି କରୁଛନ୍ତି। ଏବଂ ପୁଣି ବର୍ଣ୍ଣନା କରାଯାଉଛି ଯେ ସବୁକିଛି ବହିରଙ୍ଗ ଶକ୍ତିର ବିସ୍ତାର ଏବଂ ପରମାତ୍ମାର ସବୁକିଛି କେନ୍ଦ୍ର, ପରମାତ୍ମା ରୂପରେ ସେ ସବୁ ଜାଗାରେ ଅବସ୍ଥାନ କରୁଛନ୍ତି। ବିଶଦ ଭାବରେ କାଲି ବର୍ଣ୍ଣନା କରାଯାଇଥିଲା, ପରମାତ୍ମା ହୃଦୟରେ ଅବସ୍ଥାନ କରୁଛନ୍ତି ବୋଲି। ତ ସେଇଥିପାଇଁ ଏଠାରେ ବର୍ଣ୍ଣନା କରାଯାଉଛି, ଏପରି ବ୍ରହ୍ମାଣ୍ଡ ପରମେଶ୍ୱର ଭଗବାନ ମହାବିଷ୍ଣୁଙ୍କ ଗର୍ଭରେ ରହିଛି। ନାଇଁ, ଆମର ଏଇ ବ୍ରହ୍ମାଣ୍ଡ ଗୁଡ଼ିକ କୋଉଠୁ ଆସୁଛି? କାରଣୋଦକଶାୟୀ ବିଷ୍ଣୁ କାରଣୋଦକ ସାଗରରେ ଶୟନ କରିଛନ୍ତି, ତାଙ୍କର ଲୋମକୂପରୁ ଏବଂ ନିଶ୍ୱାସ ଯେତେବେଳେ ସେ ଛାଡୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡ କ'ଣ କରୁଛି? ସେଇ କାରଣବ ସାଗରରେ ଭାସମାନ, ଫ୍ଲୋଟିଂ। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭାସୁଛି ଏବଂ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ତାଙ୍କର ନାଭିପଦ୍ମ କମଳରୁ ବାହାରୁଛନ୍ତି କିଏ? ବ୍ରହ୍ମା ସୃଷ୍ଟି ହେଉଛନ୍ତି। ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ଜୀବ ସ୍ଥାବର ଜଙ୍ଗମ ସମସ୍ତଙ୍କ ହୃଦୟରେ ବିରାଜମାନ ପରମାତ୍ମା ରୂପରେ। ଏବଂ ବର୍ଣ୍ଣନା ଦିଆଯାଉଛି, ଯେତେବେଳେ ବ୍ରହ୍ମାଙ୍କର 100 ବର୍ଷ ହେଇଯାଏ, ସେତେବେଳେ ଏଇ ବ୍ରହ୍ମାଣ୍ଡଟି କଣ ହୁଏ? ବ୍ରହ୍ମାଣ୍ଡଟି ପୁଣି କଣ କରେ ନା, ସେଇ ଭଗବାନଙ୍କର ସେ କାରଣ ବିଷ୍ଣୁ ଯେ ଶୟନ କରିଛନ୍ତି, ତାଙ୍କର ଗର୍ଭରେ ପୁଣି ପ୍ରବେଶ କରିଯାଏ। ତେଣୁ ତାଙ୍କର ଗର୍ଭରେ ଅନନ୍ତ କୋଟି ପୁଣି ବ୍ରହ୍ମାଣ୍ଡ ରହିଛନ୍ତି ତାଙ୍କ ଭିତରେ। ପୁଣି ଯେତେବେଳେ ସେ ନିଶ୍ୱାସ ଛାଡ଼ିବେ, ପୁଣି ଅନନ୍ତ କୋଟି ବ୍ରହ୍ମାଣ୍ଡ ପୁଣି ବାହାରି ଆସିବ। ତେଣୁ ଆମର ଏଇ ଜୀବ ସମ୍ପର୍କରେ ଯେ ଆମେ ବର୍ଣ୍ଣନା କରୁଛୁ, ଜୀବ ଦେଖିବା ଦରକାର ଅଛି। ଅନାଦି କୋଉ ଯୁଗରୁ ଜୀବ ସେଇ ଭଗବାନଙ୍କ ଧାମରୁ ଚାଲି ଆସିଛି, ତାର ହିସାବ କରାଯାଇପାରେ ନା। ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ଜୀବ ତା ଭିତରେ ରହିଛନ୍ତି ଏବଂ ଯେତେବେଳେ ଭଗବାନଙ୍କ ହୃଦୟ ଭିତରେ ପୁଣି ପ୍ରବେଶ କରିଯାଉଛନ୍ତି, ତା ଭିତରେ ସେମାନେ ଅବସ୍ଥାନ କରୁଛନ୍ତି। ଯଦି ଆମର କାର୍ଯ୍ୟକଳାପ ସରୁନି, ଏଇ ଯେ ବ୍ରହ୍ମାଣ୍ଡ ବର୍ତ୍ତମାନ ଗତି କରୁଛି, ବର୍ତ୍ତମାନ ଏ ବ୍ରହ୍ମାଣ୍ଡଟି କେତେ ବର୍ଷ ହେଇଗଲାନି? 50 ଅତିକ୍ରାନ୍ତ କରିଯାଇ 51 ବର୍ଷରେ ଚାଲିଛି ବର୍ତ୍ତମାନ, ନାଇଁ? ଏବଂ ବ୍ରହ୍ମାଙ୍କର ଆୟୁଷ ବର୍ତ୍ତମାନ 51 ବର୍ଷ ଚାଲିଛି ତାଙ୍କର। ଯେତେବେଳେ 100 ବର୍ଷ ହେଇଯିବ, ସେତେବେଳେ ଏଇଟା ଧ୍ୱଂସ ହେଇ କୁଆଡ଼େ ଯିବ? ଏଇଟା ସେ ପୁଣି ଭଗବାନଙ୍କର ହୃଦୟ ଗର୍ଭ ଭିତରେ ପୁଣି ପ୍ରବେଶ କରିଯିବ। ତେଣୁ ଯେତେ ଅନନ୍ତ କୋଟି ଜୀବ ରହିଛନ୍ତି, ଯଦି ସେମାନେ ଭଗବତ ଧାମକୁ ଯାଇନଥିବେ, ସେମାନେ ପୁଣି ସେଇ ଗର୍ଭରେ ଅବସ୍ଥାନ କଲେ। ସେମାନେ ପୁଣି ସେଇଟା ପୁଣି କେବେ ବାହାରିବ ତା ବି ଠିକ ନାହିଁ। ବୁଝି ହେଉଛି? ଏ ଜୀବ ସମ୍ପର୍କରେ ବୁଝିପାରୁଛୁ ତ? ହଁ, ତାହେଲେ ଆମେ କେବେ ସୃଷ୍ଟି ହେଇଛୁ ତା କେହି କହିପାରିବନି। ପୁଣି ଆମେ କେତେ ଥର ବାହାରିଲୁନି, ପୁଣି କେତେ ପ୍ରବେଶ କଲୁନି, ତାର ମଧ୍ୟ ବି ହିସାବ ନାହିଁ। ଯଦି ଆମେ କୌଣସି ଗ୍ରହକୁ ବି ଚାଲି ଯାଇଥିବା, ତାହେଲେ ସେ ଗ୍ରହ ଗୁଡ଼ିକ ବି ପୁଣି ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରି ଭଗବାନଙ୍କ ହୃଦୟ ଭିତରେ ପ୍ରବେଶ କରି ଯାଉଛନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି, ଖୁବ ସାବଧାନ ସହକାରେ ଭଜନ କର, ଭଗବତ ସେବା କର ଏବଂ ଭଗବତ ଧାମକୁ ଚାଲିଯିବା ପାଇଁ ହିଁ ପ୍ରଯତ୍ନଶୀଳ ହୁଅ। କଦାପି ଏଇ ଜଗତରେ ରହିବା ପାଇଁ ଆଉ ଚିନ୍ତା ହିଁ କରନା। ଦୁଃଖାଳୟମ ଅଶାଶ୍ୱତମ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।